ତାମିଲନାଡୁର ଥାନାରେ ଅଟକିଛନ୍ତି ବିନିଦା ୱାର୍ଡମେମ୍ବର ଭଗବାନ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପଣ୍ଡାପଡ଼ା ଥାନା ବିନିଦା ଗ୍ରାମ ପଞ୍ଚାୟତର ୱାର୍ଡମେମ୍ବର ଭଗବାନ ମହାନ୍ତଙ୍କୁ ମାସକୁ ଖାଇ ପିଇ 16,000 ଟଙ୍କା ଦରମା ମିଳିବ କହି ଆନନ୍ଦପୁରର ଗତିକୃଷ୍ଣ ନାୟକ ଓ ପାରାଦୀପର ଲେବର ଠିକାଦାର ସରବା ସ୍ୱାଇଁ ଚେନ୍ନାଇ ନେବାକୁ କହି ତାମିଲନାଡୁକୁ ନେଇଥିଲେ। ଗଲାବେଳେ 3000 ଟଙ୍କା ଅଗ୍ରିମ ଦେଇଥିଲେ। ମାର୍ଚ୍ଚ 2 ତାରିଖରେ ଟ୍ରେନରେ ଚଢ଼ି 4 ତାରିଖରେ ପହଞ୍ଚିଥିଲେ। ସେଠାରେ ରୋଡ କାମ କରିବାକୁ କହିଥିଲେ। ଶନିବାରରୁ ଗୁରୁବାର ପର୍ଯ୍ୟନ୍ତ କାମ ମଧ୍ୟ ଭଗବାନ କଲେ। ଏହି ମୌକାରେ ନେଇଥିବା ଠିକାଦାର ଛୁ ମାରିଥିଲା। ଭଗବାନ ଆଜି ପଳାଇ ଆସିବାକୁ ଚାହିଁବାରୁ ତାକୁ ସୁପରଭାଇଜର ଗେଟ୍ ପାସ୍ ତା ହାତରୁ ନେଇଯିବାକୁ ଉଦ୍ୟମ କରିଥିଲେ। ମାତ୍ର ଭଗବାନ କୌଣସି ମତେ ସ୍ଥାନୀୟ ଥାନାକୁ ଯାଇ ସମସ୍ତ ଘଟଣା କହିବା ସହିତ କେନ୍ଦୁଝର ଜିଲ୍ଲାପାଳ, କେନ୍ଦୁଝର ଲେବର ଅଫିସର ଓ ପଣ୍ଡାପଡ଼ା ଥାନାକୁ ଜଣାଇବାରୁ ଛନ୍ତି ଏବଂ ତାକୁ ଉଦ୍ଧାର କରିବାକୁ ସେ ନିବେଦନ କରିଛନ୍ତି। Bureau report, KD News Odia.